50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ନିଲମ୍ବିତ କରାଯାଇଛି। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ନିଲମ୍ବିତ କରାଯାଇଛି। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ନିଲମ୍ବିତ କରାଯାଇଛି। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ନିଲମ୍ବିତ କରାଯାଇଛି। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଅଭିଯୋଗରେ ବୈପାରିଗୁଡ଼ାର ପୋଷ୍ଟମାଷ୍ଟର ଗୌରାଙ୍ଗ ସରକାର ନିଲମ୍ବିତ। ଗତ 18 ମାର୍ଚ୍ଚରେ ଝରିଗାଁରୁ ରିଲିଭ୍ ହୋଇ ବୈପାରିଗୁଡ଼ା ଯାଇଥିଲେ। ବୈପାରିଗୁଡ଼ାରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ଡାକଘରୁ ଚଞ୍ଚକତା କରି ହିତାଧିକାରୀଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା।